ଏଠି ଆମକୁ ଏକ୍ସପିରିଏନ୍ସଟାକୁ କ'ଣ କରିବାକୁ ପଡ଼ିବ? ନେବାକୁ ପଡ଼ିବ। ରିଫ୍ଲେକ୍ସନ୍ କଲେ ଆମକୁ ମୋର ଏକ୍ସପିରିଏନ୍ସ ମିଳିବ ଏବଂ ଏଇ ଏକ୍ସପିରିଏନ୍ସ ଗୁଡ଼ିକ ମୁଁ କହିଛି ଟିଚିଂ ଫର୍ ଲର୍ଣ୍ଣିଂ। ସେଠି କହିଥିଲେ ଟିଚିଂ ଖାଲି କରିଥିଲେ। କୋଉଥିରେ କରିଥିଲେ? ପେଡାଗୋଜିରେ କହିଥିଲେ it is the science of teaching, science of teaching. ଜଣେ ଟିଚର କେମିତି ଭଲ ପଢ଼େଇ ପାରିବ, ଏଇଟାକୁ ପେଡାଗୋଜି କହିଥିଲେ। କିନ୍ତୁ କ୍ରିଟିକାଲ ପେଡାଗୋଜି କହୁଛି ଯେ it is teaching for learning, okay, the science of teaching for learning. ପିଲାଟି ଶିଖିବା ପାଇଁ ଯେଉଁ ପ୍ରକାର ମୁଁ ବ୍ୟବସ୍ଥାଟିଏ କରିବି, ଯେଉଁ ପ୍ରକାର ପେଡାଗୋଜି ୟୁଜ୍ କରିବି, that is called as the critical pedagogy. It does not means to criticize. ଆମ ସମ ମନ ଭିତରେ ଆସୁଥିବ କ୍ରିଟିକାଲ ମାନେ to criticize. No, it is not to criticize. It means examining and judging analytically without bias. Critical pedagogy କହୁଛି ଯେ ଆମେ କୌଣସି କ୍ରିଟିସାଇଜ୍ କରିବା, ପେଡାଗୋଜି କି କ୍ରିଟିସାଇଜ୍ କରିବା ଗୁଡ଼ାକ ନୁହେଁ। It is the just to judging, examining and judging. ଆମେ ଯାହା ବି କ୍ଲାସ୍ରେ ପଢ଼ଉଛେ, ଯାହା ବି ପେଡାଗୋଜି ୟୁଜ୍ କରୁଛେ, ମୁଁ ତାକୁ ଯଦି ଏକ୍ଜାମିନ୍ କରିବିନି, ତାକୁ ଯଦି କ'ଣ କରିବିନି, ଜଜିଂ କରିବିନି, ତାହେଲେ ପରବର୍ତ୍ତୀ ସମୟରେ କୌଣସି ପରିବର୍ତ୍ତିତ ହେଇପାରିବି ନାହିଁ। ତେଣୁ ମୋ କ୍ଲାସରୁମ୍ଟାର ଯେଉଁ ପେଡାଗୋଜିଟାକୁ ମୁଁ କରୁଛି, ମୁଁ ଏକ୍ଜାମିନ୍ କରିବି, ତାକୁ କ'ଣ କରିବି, ଜଜ୍ ସଦାବେଳେ କରିବି, ପ୍ରତ୍ୟେକ ସମୟରେ ଜଜ୍ କରିବି। ମୋର କେଉଁ କେଉଁ ଜାଗାରେ କ'ଣ ରହୁଛି, ଅସୁବିଧା ରହୁଛି, କେଉଁ କେଉଁ ଜାଗାରେ ମୋର ଷ୍ଟ୍ରେଙ୍ଗଥ ରହୁଛି, କେଉଁ କେଉଁ ଜାଗାରେ ମୋର ୱିକନେସ୍ ରହୁଛି, ମୋତେ ଏକ୍ଜାମିନ୍ କରିବାକୁ ପଡ଼ିବ, ଜଜିଂ କରିବାକୁ ପଡ଼ିବ ଆନାଲିଟିକାଲି, ୱିଦାଉଟ୍ ବାୟସ୍। ୱିଦାଉଟ୍ ବାୟସ୍ ଏଇଥିପାଇଁ କହୁଛେ ଯେ ବେଳେବେଳେ ଆମେ ବାୟସ୍ ହେଇଯାଉ ଯେ ଏଇ ପାଠଟା ମୁଁ ବହୁତ ବଢ଼ିଆରେ ପଢ଼ଉଛି, ଏଇଟା ଗୋଟେ ବାୟସନେସ୍। ବାୟସ୍ ମାନେ କ'ଣ? ମୋ ମନ ଭିତରେ ଯଦି ଆସିଗଲା ଏଇ ପାଠ ଗୁଡ଼ାକ ମୁଁ ବହୁତ ବଢ଼ିଆ ପଢ଼ଉଛି, it is a bias. ମାନେ ମୋତେ କ'ଣ ହଉଛି, ମୋତେ ଆଉ ଅନ୍ୟଟା ଦିଶୁନି ନା। ମୁଁ ଯେତେବେଳେ ଫୁଲି ବାୟସ୍ ମାନେ ଯେତେବେଳେ ମୁଁ ପୁରା ପରଫେକ୍ଟ ଏଇଥିରେ, ଏଇ ଜିନିଷଟା ହେଉଛି ଗୋଟେ କ'ଣ ବାୟସନେସ୍। ଆମକୁ ଟିକେ ୱିଦାଉଟ୍ ବାୟସ୍ କଲେ ମାନେ ସଦାବେଳେ ମୋତେ ଚିନ୍ତା କରିବାକୁ ପଡ଼ିବ, ମୁଁ ଯାହା ବି ପଢ଼ଉଛି, ଯେମିତି ବି ପଢ଼ଉଛି, ଏଥିରେ ଆହୁରି କିଛି ବି ପରିବର୍ତ୍ତନ ଆବଶ୍ୟକ କ'ଣ ଅଛି। ଏଇଟା ପୁରା 100% ନୁହଁ। ସେଥିପାଇଁ ମୁଁ କହୁଛେ, ସେ ଯଦି ମୁଁ ଥରେ ଜାଣିଦେଲି ଯେ ମୋର ସବୁ ଠିକ୍, ତାହେଲେ ମୋର ଜଜିଂ ଆସିବନି, ଏକ୍ଜାମିନିଂ ଆସିବନି, ରିଫ୍ଲେକ୍ସନ୍ ବି ଆସିବନି। Okay, next, technology approach which attempts to help students questioning and challenges. ଆମେ ବହୁତ ପ୍ରକାର ଟେକ୍ନୋଲୋଜି ମଧ୍ୟ ବର୍ତ୍ତମାନ କ'ଣ କରିବା ଦରକାର, ୟୁଜ୍ କରିବା ଦରକାର, ଯେଉଁଥିରେ ଟେକ୍ନୋଲୋଜି ୟୁଜ୍ କଲେ, ମ୍ୟାଡ଼ାମ୍ ଯାହା କହୁଥିଲେ, ଆମେ ପିଲାମାନଙ୍କୁ ଡାଇଭର୍ସ ୱେରେ କାମ କରିବା ପାଇଁ, ଭେରାଇଟି ୱେରେ କାମ କରିବା ପାଇଁ ସୁଯୋଗ ଦେଇପାରିବା। ଟେକ୍ନୋଲୋଜି ମାନେ ଖାଲି ବୁଝନ୍ତୁନି କମ୍ପ୍ୟୁଟର। ଟେକ୍ନୋଲୋଜି ମାନେ ବହୁତ କଥା ଅଛି। କମ୍ପ୍ୟୁଟର ଦେଖେଇଲା, ଭିଡ଼ିଓ ଦେଖେଇଲା, ଅଡ଼ିଓ ଦେଖେଇଲା, ମେଟେରିଆଲ ଦେଖେଇଲା, ଗୋଟେ 3D ବି ମନେକର ଗୋଟେ ଦେଖାଉଛି। ଏଗୁଡ଼ାକ ସବୁ ଟେକ୍ନୋଲୋଜି ବେସ୍ଡ ମନେକର ହେଉଛି। ଆପଣ ମୋବାଇଲରେ ଦେଖିବେ, କେଉଁଥିରେ କ'ଣ ଦେଖେଇ ପାରିବେ। ନେକ୍ସଟ ହେଉଛି philosophy education and social movement that development and applied concept from critical theory and relates tradition and at the study of culture. ଆମେ ଯଦି ଆମର କଲଚରକୁ, ଆମେ ଯୋଉଟା କହୁଛେ ଟ୍ରାଡିସନ ଆଉ କଲଚରକୁ ଯଦି ଆମେ ଆଡ୍ କରୁନେ କାହା ସହିତ, ପେଡାଗୋଜି ସହିତ, ତାହେଲେ it is not a critical. Critical pedagogy କହୁଛି you always try to add your culture, tradition in your pedagogical approach. ତେଣୁ ଏଇ କଥାଟି କହୁଛି କ'ଣ ଯେ ଲୋକାଲ ଇସ୍ୟୁଜ, ଲୋକାଲ କଣ୍ଟେକ୍ସଟ ଗୁଡ଼ାକୁ ଯଦି ମୁଁ ପେଡାଗୋଜିରେ ୟୁଜ୍ କରୁନି, ତାହେଲେ ତାହା କ୍ରିଟିକାଲ ପେଡାଗୋଜି ହେଇପାରିବ। ତେଣୁ କ୍ରିଟିକାଲ ପେଡାଗୋଜି ପାଇଁ ଆପଣ କ'ଣ କରିବେ ନା local context, local issues, local tradition, local experience, ଏଇଗୁଡ଼ିକୁ ଆମକୁ ୟୁଜ୍ କରିବାକୁ ପଡ଼ିବ। ଯଦି ଆପଣ ପେଡାଗୋଜିରେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ କହିବାକୁ ପଡ଼ିବ you are doing your critical. ତେଣୁ ଆପଣ ବହିରେ ଯାହା ଲେଖା ହେଇଛି ତାକୁ କରିବେ। କ'ଣ କରିବେ? ଆପଣଙ୍କ ପରିବେଶ ପାଖରେ ଯେଉଁ ଏକ୍ସପିରିଏନ୍ସ, ଟ୍ରାଡିସନ୍ ଅଛି, ତାକୁ ୟୁଜ୍ କରିକି ଆକ୍ଟିଭିଟି ଜେନେରେଟ୍ କରିବେ। ତାକୁ ବେସ୍ କରିକି କ'ଣ କରିବେ? ଆକ୍ଟିଭିଟି କରିବେ। That is your critical. ଏମିତି ବହୁତ କିଛି ଅଛି।